ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବସ୍ ଚ୍ୟାନେଲକୁ। ତ କାଲି ଆପଣଙ୍କୁ କହିକି କଥାଟା ଆମର ଟିକେ ହାଲକା ଲାଗିଲା, ବରଂ କେବେଠାରୁ କହିବି କହିବି ବୋଲି ଭାବୁଛି, ମାସେ ହେଇଗଲାଣି କହିନଥିଲି, ତ କାଲି କହିଦେଇଥିଲି। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି ତ ଚ୍ୟାନେଲ୍ ଭିଜିଟ୍ କରିକି ଟିକେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ତ ବାପା ଯେତକ ମାନେ ବାପାଙ୍କ ସ୍ମୃତି ଯେତକ ଆମେ ଦେଖିବା, ତ ସେ କ'ଣ କରନ୍ତି, କ'ଣ ମାନେ ତାଙ୍କର ପୂର୍ବ ଭିଡ଼ିଓ ଆମେ ଦେଖନ୍ତୁ ଚ୍ୟାନେଲ୍ ଭିଜିଟ୍ କରି। ପ୍ରାୟ ଭିଡ଼ିଓ ଆମର ଖାଇବା ପତ୍ର ଭିଡ଼ିଓରେ ତ ବାପା ବସିଥିବେ, ଆମେ ଖାଉଥିବୁ। ତ ଚାରିଜଣ ଆମେ ଖାଉଥିବୁ, ଭାଇ, ମୁଁ, ମା, ବାପା ଏମିତି ଖାଉଥିବୁ। ତ ସେଇ ଭିଡ଼ିଓରୁ କିଛି ଦେଖିବା। ତାପରେ ସେ ଦୁଇ ତିନିଟା ଦେଖି ସାରିଲା ପରେ ଆପଣ କହିବେ କେତେ ଖୁସିରେ ଆମ ପରିବାର ଚାଲିଥିଲା। ତ ଆଉ କିଛି ସ୍ମୃତି ଅଛି। ତ ଘର ଭିତରେ ବାପା ଟିଭି ଦେଖିବାକୁ, ନ୍ୟୁଜ୍ ଦେଖିବାକୁ ବାପା ଡେଲି ମାନେ ପସନ୍ଦ କରନ୍ତି। ମୁଁ ଯଦି କିଛି ମାନେ ଫିଲ୍ମ ଲଗେଇ ଦେଇଥିବି, ସେ ଆସିକି କହିବେ, ଫିଲ୍ମରୁ କ'ଣ ମିଳିବ, ନ୍ୟୁଜ୍ ଦେଖୁନୁ, ନ୍ୟୁଜ୍ ଦେଖିଲେ ଭଲ ନା ଆଉ, ନ୍ୟୁଜ୍ ଲଗେଇଦେବେ। ସେଇଠି ବାପା ଆମର ଏପଟ ସେପଟ ଏପଟ ସେପଟ, ମୁଁ ଆସିକି ଚେଞ୍ଜ କରିଦେବି, ବାପା ଯିବେ ଚେଞ୍ଜ କରିଦେବେ, ସିଏ ଗୋଟେ ଅଲଗା ପ୍ରକାର। ତ ଆପଣମାନେ ବି ଦେଖିଥିବେ ପ୍ରାୟ ଭିଡ଼ିଓରେ, ପୂଜା ପର୍ବ ହେଲେ ମୁଁ ରାତି 4ଟାରୁ ଉଠିଥିବି, ବାପା ଉଠିଥିବେ, ମାନେ ସେ ଅଲଗା ପ୍ରକାର। ମାନେ ପୂଜା ପର୍ବ କ'ଣ ପ୍ରାୟ ଟାଇମ୍ ତ ରାତି 4ଟାରେ ଉଠି ପଡ଼ିଥିବେ, ଆମେ ଶୋଇଥିବୁ, ଡାକିବେ ଡାକିବେ, ବଡ଼ ବାପା ଉଠ, ସାନ ବାପା ଉଠ, ଏମିତି ଡାକୁଥିବେ, ଉଠିବୁ। ମୁଁ କହିବି ଦାନ୍ତ ଘଷିଦିଅ, ଦାନ୍ତ ଘଷିଦିଅ, ଖାଇଦେବା କ'ଣ 4ଟା ରାତିରୁ। ସେଇ ଜିନିଷଟା ଏବେ ଆଉ ଦେଖିବାକୁ ମିଳୁନି। ତ ମୋତେ କହିବେ ତୁ ମୋ ସାନ ବାପା, ଭାଇଙ୍କୁ କହିବେ ତୁ ମୋ ବଡ଼ ବାପା। ଆଉ ମୋ ବାପା ତ ନାହିଁ, ତମେ ଦୁଇ ଜଣଙ୍କୁ ମୁଁ ବଡ଼ ବାପା ସାନ ବାପା କରିଛି, ତମେ ଦୁଇ ଜଣ ଖାଲି କହିବେ ଉଠିଯାଅ, ସକାଳୁ ଉଠିକି ନିତ୍ୟ କାମ ସାରିଦିଅ, ତାପରେ ଯେ ଯାହା କାମ ଯାହା କରିବା କଥା କର। ନିଜେ ଯଦି ଟିକେ ଦେହ ଖରାପ ଥିବ, ଫୁଲ ତୋଳା ତୋଳି ସବୁ କରିଦେବେ। ତ ଦେହ ଖରାପ ଥିଲେ ତ ସେ ମାନେ ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଏ, ଆମର କାହାର ଦେହ ଖରାପ ହେଲେ କି ମାଆଙ୍କର ଯାହାର ବି ହଉ। ସେ ମାନେ ଲାଷ୍ଟରେ କହୁଥିଲେ ଯେ ମୁଁ ମାନେ ଭଲ ହେଇକି ଆଇଲେ ମୁଁ ଯିବି ମାମୁଁ ଘରକୁ ଯିବି, ମାନେ ମୋ ମାମୁଁ ଘର, ତାଙ୍କ ଶ୍ୱଶୁର ଘର, ସେଠିକି ଯିବି। ମୁଁ ତ ମାମୁଁ ଘରେ ଥିଲି, ମୁଁ ଆସିନଥିଲି, ବାପା ମେଡ଼ିକାଲରେ ଯେତେବେଳେ ଥିଲେ। କହିଲେ ଯିବି ମାମୁଁ ଘର ଯିବି, ମୋ ସାନ ପୁଅକୁ ଟିକେ ଦେଖିବି। ତ କିଛିଟା ମାନେ ଭିଡ଼ିଓ ଅଛି, ଖାଇବା ଫାଇବା ଭିଡ଼ିଓ ଆପଣଙ୍କୁ ଏଥିରେ ଦେଖେଇଦେବି, ଦେଖିବେ ତା ଦେହରେ କେତେ ମାନେ ଖୁସିରେ ପୁରା କଥାବାର୍ତ୍ତା କରୁଛନ୍ତି।
ବସୁଛନ୍ତି, ମୋତେ ଆଜି କହିବାକୁ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଚିକେନ୍ ଆରମ୍ଭ ହେଲା, ଚିକେନ୍ ଖାଇବ ସାନ ପୁଅ ମୋର କୋଳ ପୋଛା, ସେ ହାତରେ ଗୋଳେଇ ଖାଏ, ଥଣ୍ଡା ହେଇଯାଇଛି। ଖୋଳି ଖା। ମୁଁ ଗରିବ ଲୋକ, ମାଂସ କରିପାରିଲୁ ନାହିଁ। ମାଂସ କିଲୋ 750 ଟଙ୍କା ବୁଝୁଛି ଆଜି 750। ମୁଁ କାହିଁ ଖାଇବ ମାଂସ? ସାର୍ଟଟା ନ ପିନ୍ଧିବାଠୁ ନିଜକୁ ଦୁଃଖିତ ମନେ କରୁଛି। ମାଙ୍କ ହାତ ରନ୍ଧା କି ସୁନ୍ଦର, ଆହା ସୁନ୍ଦର, ଚମତ୍କାର।
ତ ବାପାଙ୍କର ଭିଡ଼ିଓ ବି ଅଛି, ତ ସାବିତ୍ରୀ ଭିଡ଼ିଓ ଅଛି, ଦେଖିଥିବେ, ଏବେ ସାବିତ୍ରୀ ଭିଡ଼ିଓ ଛଡ଼ା ହେଇଥିଲା। ଏବେ ଶୀତ ଦିନ ଆସିଲାଣି, ତ ଆରଥରେ ଯେତେବେଳେ ଶୀତ ଦିନେ 4ଟା ରାତିରୁ ଉଠିବେ, କିନ୍ତୁ 4ଟା ରାତିରୁ ଉଠି ପଡ଼ିକି ଆମେ ଶୋଇଥିବୁ, ଆମକୁ ଡାକିବେ, ଡାକିକି ଘୋଡ଼ି ପୋଡ଼ି ହେଇକି ବସିଥିବୁ, କହିବେ ମାଆଙ୍କୁ କହିବେ ଚାହା ଆଣେ, ଚାହା ଆଣେ, ଆମେ ଚାହା ଆଣେ ତିନି ଜଣଙ୍କ ପାଇଁ, ତୋ ପାଇଁ ନେଇକି ଆ, ଖଟ ଉପରେ ବସିକି ଚା ପିଇବା, ଟିଭି ଦେଖିବା। ମାନେ 4ଟା ରାତିରୁ ଉଠିକି ଏମିତି ହେବେ। ତ ଆସିକି ଶୀତ ଦିନ ପହଞ୍ଚିଲାଣି, ତ ସେ ଜିନିଷ ଆଉ ଦେଖିବାକୁ ମିଳୁନି। ସବୁ।
ସବୁବେଳେ ମାନେ ବଜାରକୁ ଯାଇଥିବେ, ବଜାରକୁ ଯେତେବେଳେ ବି ଯାଆନ୍ତି, ମାନେ ପ୍ରାୟତଃ ସେ ବଜାରକୁ ଯାଆନ୍ତି, ତ ଯେତେବେଳେ ଯାଇଥିବେ ମୋ ପାଇଁ କ'ଣ ନା କ'ଣ ନେଇକି ଆସିଥିବେ। ବରାଟେ ହଉ, ସିଙ୍ଗଡ଼ାଟେ ହଉ, ଯାହାହେଲେ କ'ଣ ଧରିକି ଆସିଥିବେ, ନହେଲେ କ'ଣ ଗୋଟେ ଖେଳିବା ଜିନିଷ, ନହେଲେ କ'ଣ ଗୋଟେ ନେଇକି ଆସିଥିବେ, ବହିଟେ ଯାହାହେଲେ ମୋତେ ଆଣିବେ, ମୋତେ ଦେଖେଇବେ। ସନ୍ଧ୍ୟାବେଳେ ପାଠ ପଢ଼େଇ ଦେବେ, ଯଦି କ'ଣ ଡାଉଟ୍ ଥିବ ବାପା ବୁଝେଇଦେବେ। ସେ ଜିନିଷଟା ବି ଆଉ ଦେଖିବାକୁ ମିଳୁନି। ତ ଏବେ ବି ମନେ ପଡ଼ିଯାଉଛି ସେ ତ କାମ ଯେତକ ହେଉନି ବୋଲି, ବାପା ଯେତକ କାମ ହେରିକା କରୁଥିଲେ, ଯେତିକି ମଜାମସ୍ତି କରୁଥିଲେ, ସେ ଜିନିଷ ହେରିକା ଆଉ ନାହିଁ। ତ ଦେଖୁଥିବେ ଆମ ଘରେ ଗୋଟିଏ ଚେୟାର ଅଛି, ଯେଉଁଟା ଖାଲି ବାପା ବସନ୍ତି। ମୁଁ ଖଟ ଉପରେ ବସିଥିବି, ଖଟ ସାଇଡ଼୍ରେ ଚଉକି ପକେଇକି ଗୋଡ଼ ଉପରେ ଗୋଡ଼ ପକେଇକି ଆମ ବାପ ପୁଅ ତିନି ବସିକି ଟିଭି ଦେଖୁଥିବୁ। ମା ଚା ଆଣିକି ଦେବେ ନିଜ ପାଇଁ, ବାପାଙ୍କ ପାଇଁ। ଆମେ କ'ଣ କ୍ଷୀର ମୁଢ଼ି ଖାଇବୁ, ସେଇଠି ବସିଥିବୁ, ଟିଭି ଦେଖିବୁ। ଯଦି କ'ଣ ମାନେ ଟାଇମ୍ ବଳିଲା, ବାପା କହିବେ ଆଣୁନୁ ମୋବାଇଲ ଆଣେ, ଲୁଡ଼ୁ ପକେଇବା, ଲୁଡ଼ୁ ଖେଳିବା। ଆମେ ଚାରିଜଣ ଲୁଡ଼ୁ ଖେଳୁ। ଖରାଦିନେ ଲୁଡ଼ୁ ଖେଳୁ, ଶୀତ ଦିନେ ବି ଖେଳୁ। ଖରାଦିନେ ଲୁଡ଼ୁ ଖେଳୁଥିବୁ, ବାପା ସିଆଡ଼ୁ ଆମ୍ବ ନେଇକି ଆସିଥିବେ, ଆମେ ଏଠି ଆମ୍ବ କଟାକଟି କରିକି ଖାଇବୁ, ଲୁଡ଼ୁ ଖେଳୁଥିବୁ, ସିଆଡ଼େ ଆମ୍ବ ଖାଇବୁ। ଶୀତ ଦିନେ ମୁଢ଼ି ମିକ୍ସଚର ଫିକ୍ସଚର ଗୋଳେଇ ଦେବେ, ଆମେ ଖାଉ। ଚାଲି ଲୁଡ଼ୁ ଡେଲି ଲୁଡ଼ୁ ଖେଳୁଥିବୁ ଡେଲି, ମାନେ ଡେଲି ରାତିରେ ଆମର ସବୁବେଳେ ଖେଳ ହେବ ଲୁଡ଼ୁ ଖେଳଟା। ନହେଲେ ବାପା କହିବେ ନିଦ ହେଉନି। ଯଦି ବି ରାତିରେ ନିଦ ହେବନି, ଉଠିବୁ ପୁଣି ଗୋଟେ ବାଜି ପକେଇବୁ। ଯଦି 4ଟା ରାତିରେ ଉଠିଥିବୁ, କିଛି କାମ ନଥିବ, ଆମର କାମ 5ଟାରେ ଥିବ, ବାପା କହିବେ ଆସ ଗୋଟେ ଲୁଡ଼ୁ ବାଜି ପକେଇଦେବା। ଏଇଭଳି ମାନେ ଚାଲିଥିଲା। ତ ଆଉ ସେ ଦିନ ପାଇବୁନି। ତ ହଠାତ୍ ଏମିତି ଘଟିଯିବ ବୋଲି କେହି ଜାଣିନଥିଲେ, ସିଏ ବି ଜାଣିନଥିଲେ ମୋତେ ଯାହା ଭାବୁଛି। ଆଉ ସିଏ ଯେତେବେଳେ ସକାଳୁ ଫୁଲ ତୋଳିବେ, ମାନେ ଆମର ସେପଟେ ଗୋଟେ ବାରି ଅଛି, ତ ସେପଟେ ବାରିକି ରାତି 4ଟାରେ ଆମେ ଯିବୁ। ଫୁଲ ଚୋରି ହେଇଯାଏ, ତ ସେଥିପାଇଁ ଫୁଲ ଚୋରି ହେଇଯାଏ ବୋଲି ଆମେ 4ଟା ରାତିରେ ଯାଇ ଫୁଲ ତୋଳି ଆଣିବୁ। ଏପଟୁ ସବୁ ତୋଳା ତୋଳି କରିଦେବୁ ପୂଜା ପର୍ବ ଦିନ। ତ ଫୁଲ ଚୋରି ହେଇଯାଏ ବୋଲି ଆମେ ଯାଇକି ଜଗିଥିବୁ ରାତି 4ଟାରେ, ଆମ ବାପ ପୁଅ 3 ଜଣ ଟର୍ଚ୍ଚ ଲାଇଟ୍ ଧରିକି। ତ ଶୀତ ଦିନେ, ଏଇ ଶୀତ ଦିନେ ଆଉ କ'ଣ ସେଦିନ ଫେରିବ? ଆପଣମାନେ ମୁଁ ଯେଉଁ କାଲି ଭିଡ଼ିଓଟି ଛାଡ଼ିଥିଲି ଆପଣମାନେ ଦେଖିଥିବେ, ତ ତା ଦେହରେ ଯଦି ବହୁତ ବହୁତ କହିଛି। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଡଙ୍ଗା ଛଡ଼ାଇବା ପାଇଁ କେତେ ମଜା କରିଥାନ୍ତେ। କାର୍ତ୍ତିକ ପୂର୍ଣ୍ଣିମା ରହିଲାଣି, ପୂର୍ଣ୍ଣିମା ତ ଆଷ୍ଟର କି କାଲିଠାରୁ ଷ୍ଟାର୍ଟ ହେଇଗଲା। ତ ଆମର କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଆଡ଼ିକି କାର୍ତ୍ତିକ ପୂଜାଟା ହେବ, ତ କେଯାଏ ମଜା କରିଥାନ୍ତେ ବାପା। ଡଙ୍ଗା ଛାଡ଼ିବା ଦିନ ବି ମାନେ ରାତି 4ଟାରୁ ଉଠି ପ୍ୟାଣ୍ଟ ସାର୍ଟ ପିନ୍ଧି ଆମ ସାଙ୍ଗେ ଯିବେ ଡଙ୍ଗା ଛାଡ଼ିବା ପାଇଁ। ତ ଫଟୋ ବି ଅଛି, ଆପଣମାନେ ମୁଁ ଏଇଠି ଶୋ କରିବି ଗୋଟେ ଫଟୋଟେ ଦେଖିବେ। ତା ଦେହରେ ଏଇଠି ଦେଖନ୍ତୁ ଗୋଟେ ଫଟୋଟେ ଆସୁଥିବ। ତ ଏଇଟା କାର୍ତ୍ତିକେଶ୍ୱର ମନ୍ଦିର ପାଖରେ ଆମେ ଉଠେଇଥିଲୁ। ତ ସେ ପୁରା ଖୁସି ଥାଆନ୍ତି ସବୁବେଳେ। ଆଉ କ'ଣ କରିବା, ତ ସବୁ ପୂଜା ପର୍ବରେ କିନ୍ତୁ ସେ ପୁରା ମାନେ ସବୁଥିରେ ମାନେ ତରତରିଆ, ମାନେ ସାଙ୍ଗେ ସାଙ୍ଗେ ସବୁ ଏଇ କାମଟା କରିଦେବି, ସେଇ କାମଟା। ଯଦି ଘରକୁ କ'ଣ ଆଣିଥିବେ, ଯଦି ଆଇଁଷ ଫାଇଁଷ କ'ଣ ଆଣିଥିବେ, ଥୋଇଦେବେ, ଆସନ ପାତି ବସି ପଡ଼ିବେ, ଖାଇବାକୁ ଦେବେ। ସେମାନେ ବହୁତ ତରତର। ସେ ମାନେ ସେ ଗାଡ଼ି ବି ଯେଉଁ ଗାଡ଼ି ଚଲାନ୍ତି, ସେଇ ଗାଡ଼ି ବି ମାନେ ଦେଖିଲେ ମନେ ପଡ଼ିଯାଉଛି ମୋର। ତ ସେଇଠି ମାନେ ମୁଁ ଶୋଇଥିବି ଯଦି ଖରାବେଳେ ବି ବସିଥିବି, ମୋତେ କହିବେ ବାପା ବାପାରେ ଲାଟ୍ରିନ୍ରେ ପାଣି ପ୍ୟାକ୍ କରିଦେଲୁ, ମାନେ ଲାଟ୍ରିନ୍ ଯିବି, ଏଇଭଳିଆ। ଗାଧୋଇବା ପାଇଁ ପାଣିଟା ମୋଡ଼ିଦେଲୁ, ଏଇଭଳିଆ ସବୁବେଳେ ମୋତେ ଡାକୁଥିବେ, ଭାଇଙ୍କୁ ଡାକୁଥିବେ, ପାଖରେ ବସଉଥିବେ। ଯଦି କାମ ଯଦି ତାଙ୍କର କିଛି ନଥିବ, କହିବେ ଗାଡ଼ିରେ ବସ, ବୁଲିକି ଆସିବା ଇଆଡ଼େ ସିଆଡ଼େ, ଅଡ଼ଶପୁର ନେବେ, ସବୁଆଡ଼େ ବୁଲିବା ପାଇଁ ନେବେ। ତ ଏଇଠି ବନ୍ଦ ହେଇଯାଇଥିଲା ବାପାଙ୍କ ଦେହ ସକାଶେ, ତ କେହି ଭାବି ବି ପାରିନଥିଲେ ହେବ ବୋଲି ଏମିତି।
ତ ଆଜିର ଭିଡ଼ିଓଟି ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ସାଥ, ତ ଆପଣମାନେ ଯଦି ଚ୍ୟାନେଲଟି ବଢ଼େଇ ନେବେ, ତାହେଲେ ଭଲ ହେବ। ତ ରହିଲି, ଜୟ ଜଗନ୍ନାଥ।